ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ପ୍ରଣାମ ସାଇନାଥ। ପୂର୍ବଜନ୍ମର ଭଲ କର୍ମ ଯୋଗୁଁ ହିଁ ଆମକୁ ମନୁଷ୍ୟ ଜନ୍ମ ମିଳିଥାଏ। ୟାର ଫାଇଦା ସେତେବେଳେ ହେଇଥାଏ ଯେତେବେଳେ ଆମେ ଏଇ ଜନ୍ମରେ ସେ ମାଲିକଙ୍କୁ ଭକ୍ତି କରୁ ଆଉ ମୋକ୍ଷ ପ୍ରାପ୍ତି କରୁ। ଆତ୍ମହତ୍ୟା କରିବାର ଅର୍ଥ ନିଜ ହାତରେ ନିଜ ଭାଗ୍ୟକୁ ଆଡ଼େଇ ଦବା। ମାଲିକ, ସାଧୁ ସନ୍ଥମାନେ କହି ଆସିଛନ୍ତି କି ମନୁଷ୍ୟ ଜୀବନ ପାଇବା ଦୁର୍ଲଭ। ଆମର ଏଇ ଶରୀର ପଞ୍ଚ ମହାଭୂତରେ ଗଢ଼ା ହେଇଛି। ଯୋଉ ପଞ୍ଚତତ୍ତ୍ୱ ମିଶି ଏ ଶରୀର ଗଠନ ହେଇଛି, ସେଇଟା ହିଁ ପୃଥିବୀ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ଜଳ ତତ୍ତ୍ୱ, ବାୟୁ ତତ୍ତ୍ୱ ଆଉ ଆକାଶ ତତ୍ତ୍ୱ। ଏଇ ପଞ୍ଚତତ୍ତ୍ୱ ମାନେ ପଞ୍ଚମୁଖୀ। ପଞ୍ଚମୁଖୀ ପରମେଶ୍ୱର ଆମର ଶରୀରରେ ନିବାସ କରନ୍ତି। ପୃଥିବୀ ତତ୍ତ୍ୱରେ ମାର ମମତା ଆଉ ସମସ୍ତଙ୍କୁ ସାଙ୍ଗରେ ନେଇ ଉନ୍ନତିର ମାର୍ଗରେ, ଉଦ୍ଧାର ମାର୍ଗରେ ଚାଲିବାର ବିଶେଷତା। ପୃଥିବୀ ତତ୍ତ୍ୱରେ ଏମିତି ସବୁ ଗୁଣର ସଙ୍ଗମ ହେଇଛି। କେବଳ ମନୁଷ୍ୟ ଶରୀର ଯାହାଦ୍ୱାରା ଆତ୍ମା ସର୍ବଶକ୍ତିମାନ ପରମାତ୍ମାର ଭକ୍ତି କରିପାରିବ, ତାର ଧ୍ୟାନ କରିପାରିବ ଆଉ ନିଜର ଉଦ୍ଧାର କରିପାରିବ। ଆମ ଶରୀରର ଅନ୍ୟ ତତ୍ତ୍ୱଟି ହେଲା ଅଗ୍ନି ତତ୍ତ୍ୱ। ଅଗ୍ନି ମାନେ ତେଜ, ଆଲୋକ, ଜ୍ଞାନ। ମାଲିକର ସବୁଠୁ ସୁନ୍ଦର କୃତି ହେଉଛି ମନୁଷ୍ୟ। ଏଇ ମନୁଷ୍ୟ ରୂପରେ ଆମେ ଆତ୍ମଜ୍ଞାନ ଆଉ ବ୍ରହ୍ମଜ୍ଞାନ ହାସଲ କରିପାରିବା। ଆମର ଶରୀର, ଜୀବ ଆଉ ଶିବ, ଏମାନଙ୍କ ମିଳନରେ ଗଢ଼ାଯାଇଥିବା ମାଲିକଙ୍କର ସୁନ୍ଦର ମନ୍ଦିରଟିଏ। ଏହି ମନ୍ଦିରରେ ଅଗ୍ନି ଭଳି ତେଜସ୍ୱୀ ଆତ୍ମା ରହିଥାଏ।
ଏଇ ତେଜର ଅର୍ଥ ଆତ୍ମାର ଯେତେବେଳେ ପରମାତ୍ମା ସହିତ ମିଳନ ହେଇଥାଏ, ସେତେବେଳେ ଆମକୁ ମୋକ୍ଷ ମୁକ୍ତି ମିଳିଥାଏ। ଜଳ ତତ୍ତ୍ୱ ହେଲା ଆମ ଶରୀରର ତୃତୀୟ ତତ୍ତ୍ୱ। ଜଳ ମାନେ ପାଣି। ମନୁଷ୍ୟ ଶରୀରକୁ ଭୋକ ଶୋଷ ତ ଲାଗି ହିଁ ଥାଏ। ଆମ ଶରୀରରେ ଜଳତତ୍ତ୍ୱ ରୂପରେ ରକ୍ତ ମୁଣ୍ଡରୁ ଗୋଡ଼ ଯାଏ ପ୍ରବାହିତ ହୋଇ ଚାଲିଥାଏ। ଶାରୀରିକ ସନ୍ତୁଳନ ଠିକ୍ ରଖିବା ପାଇଁ ହିଁ ଋଷିମାନେ ମନୁଷ୍ୟକୁ ଯୋଗ, ଧ୍ୟାନ, ଧାରଣା, ଜପ, ତପ ଆଉ ବ୍ୟାୟାମ କରିବାକୁ କହିଛନ୍ତି। ମନୁଷ୍ୟ ଶରୀରର ଚତୁର୍ଥ ତତ୍ତ୍ୱ ହେଉଛି ବାୟୁ ତତ୍ତ୍ୱ। ଯେବେଠୁ ମନୁଷ୍ୟ ଜନ୍ମ ହେଇଛି ସେବେଠୁ ତାକୁ ପବନ ବାୟୁର ଆବଶ୍ୟକତା ଅଛି। ବଞ୍ଚିବା ପାଇଁ ପ୍ରାଣବାୟୁର ଆବଶ୍ୟକତା ଅଛି। ଏଇ ବାୟୁ ତତ୍ତ୍ୱ ଅଧିକ ବି ହେବା ଉଚିତ ନୁହେଁ ଆଉ ଦୁର୍ବଳ ବି ନୁହେଁ। ଯଦି ବାୟୁ ତତ୍ତ୍ୱ ପ୍ରବଳ ହେଇଗଲା ତ ଶରୀରକୁ ଯକ୍ଷ୍ମା, ପକ୍ଷାଘାତ ଭଳି ରୋଗମାନେ ଆକ୍ରମଣ କରିଥାନ୍ତି। ପଞ୍ଚମ ଆଉ ଶେଷ ତତ୍ତ୍ୱଟି ହେଲା ଆକାଶ ତତ୍ତ୍ୱ। ଆମର ମନ, ଆମର ଅନ୍ତଃକରଣ, ଆମର ହୃଦୟ ଆକାଶ ତତ୍ତ୍ୱ ହିଁ ବ୍ୟାପ୍ତ କରେଇଛି। ଏହି ଆକାଶ ତତ୍ତ୍ୱ ଆମକୁ ଦୟା, କ୍ଷମା, ଶାନ୍ତି ଭଳି ସଦ୍ଗୁଣର ଉପାସକ କରେଇଥାଏ ଆଉ ଆମକୁ ଅଜ୍ଞାନର ଅନ୍ଧକାରରୁ ଜ୍ଞାନର ଆଲୋକ ଆଡ଼କୁ ନେଇଯାଏ। ତମମାନଙ୍କୁ ଜଣାଅଛି, ମନୁଷ୍ୟ ଜୀବନକୁ ପ୍ରାପ୍ତ କରିବାର ଚେଷ୍ଟା ତ ନିଜେ ଦେବତା ମଧ୍ୟ କରନ୍ତି। ତାହେଲେ କ'ଣ ଏମିତି ଦୁର୍ଲଭ ଶରୀରର ଅନ୍ତ ଆମେମାନେ ଆତ୍ମହତ୍ୟା କରିକି କରିବା ଉଚିତ? ଯଦି ଆମକୁ ନିଜର ଆଧ୍ୟାତ୍ମିକ ଉନ୍ନତି କରିବାର ଅଛି, ମୋକ୍ଷ ମୁକ୍ତିର ଦ୍ୱାର ପାଖରେ ପହଞ୍ଚିବାର ଅଛି, ତାହେଲେ ଆମକୁ ମନୁଷ୍ୟ ଶରୀରର ମହତ୍ଵ ଜାଣିବାକୁ ହବ। ଜାଣିଯିବା ତ କେବେ ଆତ୍ମହତ୍ୟା ବା ଜୀବନ ନେବା ବିଷୟରେ ଚିନ୍ତା ମଧ୍ୟ କରିବାନି। ସବକା ମାଲିକ ଏକ।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ମୋର।
ଧରଣୀ ପରେ ରହି ପ୍ରଭୁ ତୁମେ ଯେ ତନୁ ଆକାଶ ଯାଏ ବିସ୍ତାର। ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ହେ ସାଇ ବାବା, ମା ମୈନା ଉପରେ ଆପଣଙ୍କ କୃପା ଦୃଷ୍ଟି ସବୁବେଳେ ରଖିଥିବ।
ମା ମୈନାର ପ୍ରସୂତିରେ କିଛି କଷ୍ଟ ନ ହଉ, ତାର ରକ୍ଷା କରୁଥିବେ ସାଇ ବାବା।
ସାଇ ବାବା, ଆପଣଙ୍କ ପାଖରେ ଗୋଟେ ପ୍ରାର୍ଥନା, ମୋ ସନ୍ତାନକୁ କେବେ ମାର ଅଭାବ ଅନୁଭବ କରିବାକୁ ଦେବେନି। ମୋର ଶେଷ ପ୍ରଣାମ ସ୍ୱୀକାର କରନ୍ତୁ।
କାରଣ ପ୍ରସୂତିର ସମୟ ନିକଟ ହେଲାଣି, ଆଉ ମୁଁ ସନ୍ତାନ ଜନ୍ମ ଦେବା ପରେ ମରିଯିବି।
ଆରେ ଓ ମାଉସୀ, ଜଲ୍ଦି ଯାଇ ଶାନ୍ତା କାକିକୁ ନେଇ ଆସ। ଶାନ୍ତା କାକିକୁ ଡକା ହେଲାଣି, ଲାଗୁଛି ମଙ୍ଗଳାର ବୋହୂର ପ୍ରସୂତି ସମୟ ଆସିଗଲାଣି।
ଆମେ ବି ତୋର ପ୍ରସୂତିରେ ସାହାଯ୍ୟ ପାଇଁ ଶାନ୍ତା କାକିକୁ ହିଁ ଡକେଇବୁ।
ଆରେ ଓ ମାଉସୀ,
କ'ଣ ହେଲା? ଚାଲ ଚାଲ ଚାଲ।
ଜଲ୍ଦି ଆସ, ଜଲ୍ଦି ଆସ ଶାନ୍ତା କାକି, ସେ ବିଚାରୀ ଯନ୍ତ୍ରଣାରେ ଛଟପଟ ହଉଛି।
ମଙ୍ଗଳାର ପୁଅ ଏତେ ବ୍ୟସ୍ତ ହେଇ ପଡୁଛି
କାହିଁକି ହବନି, ତା ସ୍ତ୍ରୀର ଏଇଟା ପ୍ରଥମ ପ୍ରସୂତି।
ମା ମେନା, ଯା ଯାଇ ଭିତରେ ଆରାମ କର। ମେନା କେତେ ଡରି ଯାଇଛି।
ପ୍ରଥମ ଥର ମା ହେଲେ ଏମିତି ହିଁ ହେଇଥାଏ, ନାନା ପ୍ରକାର ଶୁଭ ଅଶୁଭ କଥା ମନରେ ଆସିଥାଏ। ସନ୍ତାନକୁ ଜନ୍ମ ଦେବାର ମାନେ ହେଲା ସନ୍ତାନର ମାର ପୁନର୍ଜନ୍ମ ହବା। କଣ ହେଲା?
କିଛି ଭଲ ହେଲାନି। ମଙ୍ଗଳାର ବୋହୂ ସନ୍ତାନ ଜନ୍ମ କରିବା ଆଗରୁ ହିଁ ଭଗବାନଙ୍କ ପାଖକୁ ଚାଲିଗଲା।
ହେ ଭଗବାନ!
ପୁଅକୁ ଜନ୍ମ ଦେବା ପରେ ତମ ବୋହୂର ମୃତ୍ୟୁ ହେଇଯିବ। ପୁଅକୁ ଜନ୍ମ ଦେବା ପରେ ତମ ବୋହୂର ମୃତ୍ୟୁ ହେଇଯିବ। ପୁଅକୁ ଜନ୍ମ ଦେବା ପରେ ତମ ବୋହୂର ମୃତ୍ୟୁ ହେଇଯିବ।
ଆରେ ମା, ଧୀରେ।
ମା ମୈନା,
ହଁ, ତାକୁ ନେଇ ଚାଲ। ସାଇନାଥ,
ଦେବ, କ'ଣ ଦେଖୁଛନ୍ତି ଆପଣ?
ଆସିବାକୁ ଥିବା ତୋଫାନକୁ, ମୃତ୍ୟୁକୁ ଦେଖୁଛି, ଯିଏ ମୁହଁ ଖୋଲି ଛିଡା ହେଇଛି, ଓଲଟ ପାଲଟ କରିବାକୁ ଆସୁଛି ଶ୍ୟାମା। ବିଶ୍ୱାସ ଆଉ ଅବିଶ୍ୱାସ ମଧ୍ୟରେ ଲଢ଼େଇ ହବାକୁ ଯାଉଛି। ଶ୍ରଦ୍ଧା ଆଉ ଭକ୍ତିର ବାଜି ଲାଗିବାକୁ ଯାଉଛି। ସମ୍ଭବ ଆଉ ଅସମ୍ଭବ ମଧ୍ୟରେ ଯୁଦ୍ଧ ହବାକୁ ଯାଉଛି। ହାତର ରେଖା ମାଲିକଙ୍କ କୃପାକୁ ଆହ୍ୱାନ ଦବାକୁ ଯାଉଛି।
ବାବା, ଆପଣ ତୋଫାନକୁ ଶାନ୍ତ କରିଦିଅନ୍ତୁ ନା, ଆପଣ ମୃତ୍ୟୁକୁ ଅଟକେଇ ଦିଅନ୍ତୁ ବାବା।
ଶ୍ରଦ୍ଧା ଓ ବିଶ୍ୱାସ ଆପଣଙ୍କର ହିଁ ଗୁରୁମନ୍ତ୍ର ସାଇନାଥ।
ସେଇଥିପାଇଁ ତ ବିଚଳିତ ହଉଛି ମହାଲସାପତି। ମୋର ଭକ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଇଛି। ତାର ଶ୍ରଦ୍ଧାରେ ଟିକିଏ ବି ଊଣା ନାହିଁ। ତାର ବିଶ୍ୱାସକୁ ଦୃଢ଼ କରିବା ହେଉଛି ମୋର ଦାୟିତ୍ୱ। ମୁଁ ସବୁବେଳେ କହିଥାଏ କି ମୁଁ ମୋ ଭକ୍ତଙ୍କ ସହିତ ଥାଏ, ତାଙ୍କ ସହିତ ସର୍ବଦା ରହିଥାଏ। ଏବେ ସମୟ ଆସିଛି ନିଜ ଭକ୍ତଙ୍କ ସହିତ ରହିବାର, ତାଙ୍କୁ ସାହାଯ୍ୟ କରିବାର। ନାନାବଳୀ, ବାପୁଗିର ବାବାଙ୍କୁ ଡାକି ଆଣ।
ଆଜ୍ଞା ବାବା। ବାପୁଗିର ବାବା?
ତା ମାନେ ହେଲା ରାମଗିର ବାବା। ସାଇନାଥ ତାଙ୍କୁ ବାପୁଗିର ବାବା ହିଁ କହୁଥିଲେ।
କିନ୍ତୁ ସେ ତ ଶିରିଡ଼ିରେ ନାହାନ୍ତି ବାବା।
ସେ ଆସିବ, ତାକୁ ଆସିବାକୁ ପଡ଼ିବ। ସେ ମୋତେ ଦେଖା କରି ଖାନଦେଶ ଫେରିବ। ସେ ଜାମନେର ଯାଇପାରିବନି। ଯାଅ ନାନାବଳୀ, ଯାଅ, ତାକୁ ଡାକିକି ଆଣ। ଯାଅ, ଜଲ୍ଦି ଯାଅ।
ଆଜ୍ଞା ବାବା।
ଇଏ ଅଚାନକ ବାବା ଜାମନେର କଥା କାହିଁକି ଉଠେଇଲେ? ଜାମନେର ତ ନାନା ସାହେବ ଚନ୍ଦରକର ରହନ୍ତି।
ତାଙ୍କ ଘରେ ଆଉ କିଛି ସମସ୍ୟା ଉପୁଜିନି ତ?
ହଁ, ତାଙ୍କ ଝିଅ ମା ମୈନା ପିଲାଟିଏ ଜନ୍ମ ଦେବାର ଥିଲା।
ମା ମଇନା, ମଇନା, ଟିକେ ସହିବାକୁ ଚେଷ୍ଟା କର ମା।
ନା ନା, ମୁଁ କରିପାରୁନି। ମା, ମା, ମତେ ବହୁତ କଷ୍ଟ ହଉଛି ମା, ମତେ ବଞ୍ଚାଅ ମା।
ନାନୀ,
ମୁଁ ମା ମଇନାର କଷ୍ଟ ଦେଖିପାରୁନି।
ନାନୀ, ତମେ ଯଦି ଏମିତି ଧୈର୍ଯ୍ୟ ହରାଇ ବସିବ ତ ମଇନାର ଅବସ୍ଥା କ'ଣ ହବ? ପିଲା ହେବା ସମୟରେ କଷ୍ଟ ଆଉ ଯନ୍ତ୍ରଣା ତ ହେଇଥାଏ, ବାସ୍ ଟିକେ ସମୟର କଥା। ଯାଅ, ଯାଇ ମା ମଇନାକୁ ଧୈର୍ଯ୍ୟ ଦିଅ।
ମଇନା କେମିତି ଛଟପଟ ହଉଛି, ଲାଗୁଛି ପିଲା ତାର ପରୀକ୍ଷା ନଉଛି। ସେ ଜନ୍ମ ନେବା ପାଇଁ ପ୍ରସ୍ତୁତ ହିଁ ନାହିଁ।
ହେଇପାରେ ମଙ୍ଗଳା ବୋହୂର ମୃତ୍ୟୁ ଦେଖି ମା ମଇନାକୁ ଆଘାତ ଲାଗିଛି।
ମୁଁ ତ ଏଇଟା ମାନୁଛି କି ସବୁ କିଛି ଠିକ ହେଇଯାଉ, ଯେମିତି କିଛି ଓଲଟା ପଲଟା ନ ହଉ।
ଦେଖ, ତମେ ଏଇଟା ଭୁଲନି କି ସାଇ ବାବାଙ୍କ ଆଶୀର୍ବାଦ ସବୁବେଳେ ଆମ ମା ମଇନା ସାଙ୍ଗରେ ରହିଛି।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ସାଇ ବାବା,
ରହିଯାଅ।
ମୁଁ ଆଉ ବଞ୍ଚିବିନି ମା।
ସାଇନାଥ, ଆପଣ ଆଳତି କାହିଁକି ଅଟକେଇ ଦେଲେ?
ନାନା ବଳି, ବାପୁ ରାମଗିର ବାବା କୋଉଠି ଅଛନ୍ତି?
ରାମଗିରି ବାବା ଶିରିଡ଼ିରେ କୋଉଠି ବି ନାହାନ୍ତି ବାବା।
ଖୋଜ ନାନା ବଳି, ଖୋଜିକି ନେଇ ଆସ ତାଙ୍କୁ। ତମେ ସମସ୍ତେ ଯାଅ ଆଉ ଖୋଜ ତାଙ୍କୁ। ବାପୁ ରାମଗିର ବାବା ଯୋଉଠି ବି ମିଳିବେ ତାଙ୍କୁ ନେଇକି ଏଠିକି ଆସ। ଯାଅ ଯାଅ ସମସ୍ତେ।
ମୁଁ ଆଉ ବଞ୍ଚିବିନି ମା।
ଧୈର୍ଯ୍ୟ ଧର,
ଶିରିଡ଼ିରେ କେହି କେମିତି ଜାଣିପାରିବ ସେଇଟା ପୁଣି ରାମଗିର ଭଳି ବାବାଙ୍କ ଠିକଣା?
ସବୁ ଠିକ ହେଇଯିବ, ଟିକେ ଧୈର୍ଯ୍ୟ ଧର ମା।
ମା, ମୃତ୍ୟୁ କୋଉଠି ଅପେକ୍ଷା କରିଥାଏ ମା।
ଚୁପ୍, ଏମିତି ଅଶୁଭ କଥା କହନି। ସାଇ ବାବାଙ୍କୁ ମନେ ପକା।
ମତେ ତ ଏମିତି ଲାଗୁଛି କି ନାନା ସାହେବ ଚାନ୍ଦୋଲକରଙ୍କ ଝିଅର ପ୍ରସୂତିରେ ବହୁତ ଅସୁବିଧା ହେଉଛି।
ମା, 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 ମତେ ସେଠିକି ନେଇଯାଅ, ମତେ ସାଇ ବାବାଙ୍କ ପାଖକୁ ନେଇଯାଅ।
ଶିରିଡ଼ି।
ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର, ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର, ଦୂର କଲ ତୁମେ ମୋର ଜୀବନ ଅନ୍ଧାର। ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର, ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର।
ରାମଗିରି ବାବାଙ୍କୁ ଆମେ କୋଉଠି ପାଇଲୁନି।
କିଛି ଜଣାପଡ଼ିଲା?
ନା, ରାମଗିରି ବାବାଙ୍କର କୋଉଠି ବି ଦେଖା ମିଳିଲାନି।
ଆଖି ଥାଇ ବି ଅନ୍ଧ ହେଇଯାଉଛ ତମେ ମାନେ। ବାପୁ ରାମଗିର ବାବା ଶିରିଡି ଆସିଛି ଆଉ ତମେ ମାନେ ତାକୁ ଖୋଜିକି ପାଇଲନି। ଆରେ ଆଜି କାହାର ଜୀବନ ଆଉ ମରଣର ପ୍ରଶ୍ନ। ଆଜି ଯଦି ମୁଁ ମୋ ଭକ୍ତର ସହାୟତା ନ କଲି ତ ମନୁଷ୍ୟର ମାଲିକ ଉପରୁ ସବୁଦିନ ପାଇଁ ଭରସା ଉଠିଯିବ।
ମୁଁ ଶିରିଡ଼ିରୁ ଆସିଛି ନାନା ସାହେବ। ସାଇବାବା ମୋତେ ପଠାଇଛନ୍ତି। ବାବା ଏ ଉଦି ଆଉ ଆରତି ଦେଇଛନ୍ତି।
ଜୟ ସାଇ ବାବା।
ଉଦି ପିଆଇ ଦେଲା ପରେ ଆପଣ ସାଇବାବାଙ୍କୁ ଆରତି କରିବେ।
ନିଅ।
ଜୟ ସାଇ ବାବା, ଜୟ ସାଇ ବାବା।